ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳ 1947 ମସିହା ନଭେମ୍ବର 14 ତାରିଖରେ ପ୍ରଥମ କରି ନୀଳଗିରି ଗଡ଼ଜାତ ଭାବେ ମିଶ୍ରଣ ହୋଇଥିଲା। ଏହାକୁ ନୀଳଗିରିବାସୀ ଗଡ଼ଜାତ ପର୍ବ ଭାବେ ପାଳି ଆସୁଛନ୍ତି। ଏନେଇ ନୀଳଗିରି ମହିଳା ମହାବିଦ୍ୟାଳୟଠାରେ ପୂଜ୍ୟ ପୂଜା କମିଟି ତରଫରୁ ଆୟୋଜିତ 77ତମ ଗଡ଼ଜାତ ମିଶ୍ରଣ ଦିବସରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ନୀଳଗିରି ଯୁବପିଢ଼ିଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ପୂଜ୍ୟ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ସଦାଶିବ ରଥଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥିଙ୍କ ସହ ମୁଖ୍ୟ ବକ୍ତା ଭାବେ ନୀଳଗିରିର ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ବରେଣ୍ୟ ଅତିଥି ଭାବେ ନୀଳଗିରିର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଆଚାର୍ଯ୍ୟ, ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଡକ୍ଟର ଜ୍ୟୋତ୍ସ୍ନାରାଣୀ ପଣ୍ଡା ପ୍ରମୁଖ ଯୋଗଦାନ କରି ଗଡ଼ଜାତ ସମ୍ବନ୍ଧୀୟ ବହୁ ତଥ୍ୟ ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର ପରିଚାଳନା କରିଥିଲେ। ସେହିପରି ଛତ୍ରପୁର ଜଗନ୍ନାଥ ମନ୍ଦିର ପରିସରରେ ବଣସୀମା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଆୟୋଜିତ ଗଡ଼ଜାତ ମିଶ୍ରଣ ଦିବସ ଉପଲକ୍ଷେ ମୁଖ୍ୟ ଅତିଥି ଭାବରେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟ ବହୁ ବିଶିଷ୍ଟ ଅତିଥିମାନେ ଏଥିରେ ଉପସ୍ଥିତ ରହି ନୀଳଗିରି ମାଟିର ବୀର ସଂଗ୍ରାମୀ ଓ ବରପୁତ୍ରମାନଙ୍କର ତ୍ୟାଗ ତପସ୍ୟାର ଲୋମଟାଙ୍କୁରା ସଂଘର୍ଷ ପରେ ପ୍ରଥମ ଗଡ଼ଜାତ ଭାବେ ସ୍ୱାଧୀନ ଭାରତରେ ମିଶ୍ରଣ କାହାଣୀ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉପଲକ୍ଷେ ପ୍ରଥମ ଗଡ଼ଜାତ ପତ୍ରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅପରପକ୍ଷରେ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ ନୀଳଗିରି ଗଡ଼ଜାତ ପ୍ରଜାମଣ୍ଡଳ ସ୍ମୃତି ସୁରକ୍ଷା କମିଟି ତରଫରୁ ସଭାପତି ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଇନଜୀବୀ ନିହାର ରଞ୍ଜନ ପରିଡ଼ା, କିଶୋର କୁମାର ଦାସ, ଦେବାନନ୍ଦ ଦାସ ଏବଂ ଅନ୍ୟମାନେ ଉପସ୍ଥିତ ରହି ଗଡ଼ଜାତ ମିଶ୍ରଣରେ ନୀଳଗିରି ମାଟିର ପୁଅଙ୍କ ଅବଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ନୀଳଗିରି ଏବଂ ସଭାପତି ନୀଳଗିରି ଗଡ଼ଜାତ ପ୍ରଜାମଣ୍ଡଳ ସ୍ମୃତି ସୁରକ୍ଷା କମିଟି। ଆଜି ହେଉଛି ଗଡ଼ଜାତ ମିଶ୍ରଣ ଉତ୍ସବ। ଆଜି ଦିନରେ ଭାରତବର୍ଷରେ ପ୍ରଥମ 564 ଗଡ଼ଜାତରୁ ପ୍ରଥମ ଗଡ଼ଜାତ ନୀଳଗିରି ଆଜି ଭାରତବର୍ଷରେ ସାମିଲ ହେଇଥିଲା। ନିଜେ ଯୁଦ୍ଧ କରିକି ପ୍ରଜାମାନେ ଆନ୍ଦୋଳନ କରିକି ରାଜତନ୍ତ୍ର ବିରୁଦ୍ଧରେ ରାଜତନ୍ତ୍ରକୁ ହଟେଇଥିଲେ ଏବଂ ନୀଳଗିରି ଗଡ଼ଜାତକୁ ସ୍ୱାଧୀନ କରିଥିଲେ, ଭାରତବର୍ଷରେ ମିଶାଇଥିଲେ। ଏବଂ ଏଥିରେ ତତ୍କାଳୀନ ନେତା ଆମର କୈଳାସ ଚନ୍ଦ୍ର ମହାନ୍ତି, ବନମାଳୀ ଦାସ ସଭାପତି ଥିଲେ, ବନମାଳୀ ଦାସ ସେକ୍ରେଟାରୀ ଥିଲେ, କୈଳାସ ମହାନ୍ତି ସଭାପତି ଥିଲେ। ସେମାନେ ଦୀର୍ଘ ଦିନ ଧରି ରାଜତନ୍ତ୍ରର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, ନୀଳଗିରି ରଜାଙ୍କ ରାଜତନ୍ତ୍ର ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ଲଢ଼େଇରେ ପ୍ରଜାମାନେ ସଫଳକାମୀ ହେଇଥିଲେ ଏବଂ ଭାରତବର୍ଷରେ ନୀଳଗିରି ଗଡ଼ଜାତ ଭଲାଣ୍ଟିୟରଲି ସାମିଲ ହେଇଥିଲା ଏବଂ ରଜା ଲେଖିଦେଇଥିଲେ ଯେ ମୁଁ ଭାରତବର୍ଷରେ ସାମିଲ କରିଦେଲି। କିନ୍ତୁ ଦୁଃଖ ଲାଗୁଛି, ଏପର୍ଯ୍ୟନ୍ତ ନୀଳଗିରି ଗଡ଼ଜାତର ଯେଉଁ ସ୍ୱତନ୍ତ୍ର ସୁବିଧା ଦେବା କଥା, ଏପର୍ଯ୍ୟନ୍ତ ଆମକୁ ସ୍ୱତନ୍ତ୍ର ସୁବିଧା ମିଳିନାହିଁ। ନୀଳଗିରି ଗଡ଼ଜାତରୁ ଅତି କମ୍ରେ ଯେ 3 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଥର, ବାଲି, କାଠ, ଖଣିଜ ସମ୍ପଦ ଯାଇଛି ଭାରତବର୍ଷର ଅନ୍ୟାନ୍ୟ ସ୍ଥାନକୁ। କିନ୍ତୁ ତା ପ୍ରତିବଦଳରେ ପାଇଛି କ'ଣ? ନୀଳଗିରି ଗଡ଼ଜାତ ଦେଇଛି କ'ଣ, ପାଇଛି କ'ଣ? ବର୍ତ୍ତମାନ ହିସାବ ନେବାର ସମୟ ଆସିଛି। ଆଜି ଦିନରେ ଆମେ ବଜ୍ର ଶପଥ ନେବାକୁ ପଡ଼ିବ ଯେ ନୀଳଗିରି ଗଡ଼ଜାତ କେବଳ ଦେବା ପାଇଁ ନୁହେଁ, ପାଇବା ପାଇଁ ମଧ୍ୟ ଆମର ହକ୍ ଅଛି।
ସନାତନ ମହାନ୍ତି, ନୀଳଗିରି ପ୍ରଜାମଣ୍ଡଳ ସ୍ମୃତି କମିଟିର ଉପସଭାପତି। ନଭେମ୍ବର 14 ତାରିଖ ଦିନ ଯେଦିନ ରାଜା ହେଉଛି ନିଜେ ମାନେ ୱିଲ୍ କରିଥିଲେ, ସିଗ୍ନେଚର କରିଥିଲେ, ସେଇଦିନ ତାଙ୍କ ଶାସନ ଚାଲିଯାଇଥିଲା। ଆଉ ଏଇ ଦିନକୁ ଆମେ ଗଡ଼ଜାତ ମିଶ୍ରଣ ଦିବସ ଭାବେ ପାଳନ କରୁଛୁ। ସେଦିନ ରଜାର ଶାସନ ଯାଇଥିଲା ନଭେମ୍ବର 14 ତାରିଖ। ଯେହେତୁ ନୀଳଗିରି ଗଡ଼ଜାତ ପ୍ରଥମ ମିଶିଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଶାରେ ଯେଉଁ ଅନ୍ୟ ଗଡ଼ଜାତ ମିଶିଲେ, ସେଇଟା କଟକରେ ହେଇଥିଲା। କଟକରେ ହେଲା, ଏହା ଜାନୁଆରୀରେ ହେଇଥିଲା, କିନ୍ତୁ ସେଇଟା ସେଇଦିନ ଆଇନ ପ୍ରଣୟନ ହେଇଥିଲା। କିନ୍ତୁ ଆଜିକା ଡେଟ୍ ହେଉଛି ମିଶ୍ରଣ ହେଲା ନୀଳଗିରି ପ୍ରଥମ ଗଡ଼ଜାତ।
କାହା ସାଙ୍ଗରେ ମିଶ୍ରଣ କରିଥିଲେ?
ୟୁନିୟନ ଗଭର୍ଣ୍ଣମେଣ୍ଟ ସହିତ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।